ସବୁଠି ଓଡ଼ିଶା ଦିବସର ଉତ୍ସାହ। ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ବାର୍ତ୍ତା, ଓଡ଼ିଆ ପକ୍ଷ ପାଳନ କରିବାକୁ ଆହ୍ୱାନ। ରାଜ୍ୟ ପାଳିଲା ଉତ୍କଳ ଦିବସ। କଟକ ସତ୍ୟଭାମାପୁରରେ ରାଜ୍ୟସ୍ତରୀୟ ଉତ୍କଳ ଦିବସ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ବରପୁତ୍ରମାନଙ୍କୁ ମନେ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ମହାପୁରୁଷଙ୍କ ତ୍ୟାଗ ଓ ବଳିଦାନ ପାଇଁ ଖଣ୍ଡ ବିଖଣ୍ଡିତ ଓଡ଼ିଶାର ଏକତ୍ରୀକରଣ ହେଲା, ସେମାନଙ୍କୁ ସ୍ମରଣ କରିବା ଏବଂ ସମ୍ମାନ ଦେବାକୁ ଆହ୍ୱାନ ଦେଇଛନ୍ତି।
ଯେଉଁ ସଂକଳ୍ପ ଆଉ ଶକ୍ତି ନେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାର ମୁଖ୍ୟ ବିନ୍ଧାଣୀ ସାଜିଥିଲେ ମଧୁବାବୁ, ଆଜି ତାଙ୍କରି ଜନ୍ମସ୍ଥାନରେ ଆମେ ଏ ଉତ୍ସବକୁ ପାଳନ କରି ନିଶ୍ଚିତ ଭାବରେ ଆଜି ଆମେ ସୌଭାଗ୍ୟ ମନେ କରୁଛୁ।
ଏହି ଅବସରରେ ମଧୁସ୍ମୃତି ପୀଠର ନବକଳେବରକୁ ଆକର୍ଷଣୀୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଏପ୍ରିଲ 1ରୁ 14 ତାରିଖ ଯାଏଁ ଓଡ଼ିଆ ପକ୍ଷ ପାଳନ କରିବାକୁ ଆହ୍ୱାନ ବି ଦେଇଛନ୍ତି।
ସମ୍ପୂର୍ଣ୍ଣ ଭାବରେ ଏକ ତାଙ୍କର ଜନ୍ମଭୂମି ପରିକ୍ରମା ଆମେ କରିକି ତାକୁ ତାର ପୁନର୍ଜୀବିତ କରିବା ପାଇଁ, ପୁନର୍ସ୍ଥାପିତ କରିବା ପାଇଁ ଏବଂ ପୁନର୍ସଂରକ୍ଷଣ କରିବା ପାଇଁ ତା ଉପରେ ସ୍ୱତନ୍ତ୍ର ଏକ DPR ପ୍ରସ୍ତୁତ ମଧ୍ୟ କରିଛୁ।
ବିଜୁ ଜନତା ଦଳ ପକ୍ଷରୁ ଶଙ୍ଖ ଭବନରେ ପାଳିତ ହୋଇଛି ଉତ୍କଳ ଦିବସ ସମାରୋହ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସମେତ ବିଜେଡିର ସବୁ ନେତା କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବାଲେଶ୍ୱର, ନବରଙ୍ଗପୁର, ରାଉରକେଲା, ସମ୍ବଲପୁର, କୋଟିଆ, ଜଳେଶ୍ୱର ସେହିଭଳି ବରପୁତ୍ରଙ୍କ ଅବଦାନକୁ ନେଇ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଭିନ୍ନ ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ଼ିଶା ଦିବସ ପାଳନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଶ୍ଚିମବଙ୍ଗ ସୀମାନ୍ତ ସାହବାଜିପୁରରେ ସ୍କୁଲ ପିଲା ଏହି ଦିନକୁ ପାଳନ କରିଛନ୍ତି। ସେପଟେ ଆନ୍ଧ୍ର ସୀମାକୁ ଲାଗିଥିବା କୋଟିଆ ପାଳିଛି ଓଡ଼ିଶା ଦିବସ। ସୀମାନ୍ତ ଗାଁ ଲୋକଙ୍କୁ ଏକାଠି କରି ଆମେ ଓଡ଼ିଆ, ଆମ ସଂସ୍କୃତି ଓଡ଼ିଆ, ଲଢ଼ିବୁ ପଛେ କୋଟିଆକୁ ଛାଡ଼ିବୁ ନାହିଁ ସ୍ଲୋଗାନ ଦିଆଯାଇଛି।
ଦେଶର ବିକାଶ ଯାତ୍ରାରେ ଓଡ଼ିଶା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସିଛି, ନୂଆ ପରିଚୟ ପାଇଛି।
କୋଟିଆରେ ସବୁ ପ୍ରକାର ଆମେ ସବୁ ଅଛୁ, କୋଟିଆ ପାଇଁ ଆମେ ଲଢ଼େଇ କରୁଛୁ। ଆଉ ଓଡ଼ିଶା ସରକାର ଆଗେଇ ଆସନ୍ତୁ, ସୁପ୍ରିମକୋର୍ଟରୁ ନେଇକରି ସବୁ ପର୍ଯ୍ୟନ୍ତ ଏ ମାଟିକୁ, ଏ ଜାତିକୁ ସୁରକ୍ଷା କରିବା ପାଇଁ, ଓଡ଼ିଆ ସର୍ବମତ ରକ୍ଷା କରିବା ପାଇଁ ରାଜ୍ୟ ସରକାର ଆଗେଇ ଆସନ୍ତୁ।
ରାଜ୍ୟ ବାହାରେ ମଧ୍ୟ ଦିନଟିକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି ପ୍ରବାସୀ ଓଡ଼ିଆ। ବେଙ୍ଗାଲୁରୁରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପରସ୍ପରକୁ ଓଡ଼ିଆ ଦିବସର ଶୁଭେଚ୍ଛା ଜଣାଇଛନ୍ତି ପ୍ରବାସୀ ଓଡ଼ିଆ। Bureau report, Kanak news.